2020 ମସିହାରେ ପୁଣି ଗୋଟେ ବ୍ୟକ୍ତିତ୍ୱ ନୁହେଁ, ଗୋଟେ ଅନୁଷ୍ଠାନ ଆମ ଗହଣରୁ ବିଦାୟ ନେଲେ। ସେ ହେଉଛନ୍ତି ରାଜୁ ମିଶ୍ର। ରାଜୁ ମିଶ୍ର ସେମିତି ଜଣେ ବ୍ୟକ୍ତିତ୍ୱ ଯେ ଏକାଧାରରେ ଅନେକ ଗୁଡ଼ିଏ ପ୍ରତିଭାର ଅଧିକାରୀ ଥିଲେ। କଳାତ୍ମକ ଚିତ୍ର ଏବଂ ବ୍ୟବସାୟିକ ଚିତ୍ରକୁ ଏକାଠି ଉଭୟକୁ ଏକା ଗୁରୁତ୍ୱ ଦେଇ ସମାନ ଲୋକପ୍ରିୟତା ହାସଲ କରିଥିବା କିଛି ନିଆରା ବ୍ୟକ୍ତିତ୍ୱଙ୍କ ଭିତରେ ରାଜୁବାବୁ ଥିଲେ। ମନୋଜ ଦାସଙ୍କର ଲକ୍ଷ୍ମୀର ଅଭିସାର ପରି ସିନେମା ତିଆରି କରିପାରିଥିଲେ, ଉଲ୍କା ଭଳି ସିନେମାକୁ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇପାରିଥିଲେ। ଆଣ୍ଡ ତା ଛଡ଼ା ତାଙ୍କର ବିଗ୍ ହିଟ୍ ଫିଲ୍ମସର ଗୋଟେ ବହୁତ ବଡ଼ ସିରିଜ୍ ଅଛି, ତାହା ସମସ୍ତେ ଜାଣିଥିବେ। ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ବଡ଼ କ୍ଷତି କଲା ବୋଲି ଭାବିବାକୁ ପଡ଼ିବ। ଆମର ତରଙ୍ଗ ସିନେ ପ୍ରଡକ୍ସନ୍, ତରଙ୍ଗ ଏସବୁ ସହିତ ରାଜୁବାବୁଙ୍କର ବହୁତ ବଡ଼ ସମ୍ପର୍କ ଥିଲା। ଆମେ ଗୋଟେ 6 ମାଣ 8 ଗୁଣ୍ଠ ଭଳି ଗୋଟେ ଉପନ୍ୟାସକୁ ଟେଲିଭିଜନ ଫର୍ମାଟ୍ରେ ଧାରାବାହିକ କରିବାକୁ ଚେଷ୍ଟା କରିଥିଲୁ। ଆଣ୍ଡ ଆମକୁ ଲାଗୁଛି ଯଦି ରାଜୁ ମିଶ୍ର ନଥାନ୍ତେ, ଆମେ 6 ମାଣ 8 ଗୁଣ୍ଠ କେବେ ତିଆରି କରିପାରିନଥାନ୍ତୁ। ପରବର୍ତ୍ତୀ ସମୟରେ ତରଙ୍ଗରେ ଗୋଟେ ବିଗ୍ ବ୍ରେକ୍ କରିଥିଲୁ, ଗୋଟେ ଟ୍ୟାଲେଣ୍ଟ ହଣ୍ଟ, ଯେଉଁଥିରେ ଆମେ ନୂଆ ପ୍ରତିଭାମାନଙ୍କୁ ଇନଭେଣ୍ଟ କରିଥିଲୁ। And Rajubabu as a mentor, he played a very major role. Tarang cine ଆୱାର୍ଡ଼ସରେ ଆମେ ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦେଇଥିଲୁ। ରାଜୁବାବୁଙ୍କର ଖ୍ୟାତି କେବଳ ଓଡ଼ିଶାରେ ସୀମିତ ନଥିଲା, ସେ ଜାତୀୟ ଓ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଅନେକ ସୁନାମ ଅର୍ଜନ କରିଥିଲେ, ନ୍ୟାସନାଲ୍ ଜୁରି ମେମ୍ବର ବି ଥିଲେ। ଅମାୟିକ ଭାବରେ ଓଡ଼ିଶା କଲଚର, ଭର୍ବେଟିମ୍, ଓଡ଼ିଶା ଗପ କାହାଣୀ ଏବଂ ଓଡ଼ିଶା ଦର୍ଶକଙ୍କ ଚାହିଦାକୁ ବୁଝି ସିନେମା ଉପହାର ଦେଲା ଭଳି ଗୋଟେ ବ୍ୟକ୍ତିତ୍ୱ ରାଜୁ ମିଶ୍ର ଥିଲେ। ରାଜୁ ମିଶ୍ରଙ୍କର ସମସ୍ତ କୃତି ଆମ ପାଇଁ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ ଏବଂ ଆଶା କରୁଛୁ ତାଙ୍କ ଆତ୍ମାକୁ ଈଶ୍ୱର ସଦ୍ଗତି ଦିଅନ୍ତୁ।